ପିଲାମାନେ, ତମକୁ ମୁଁ ପ୍ରେୟାର କ୍ଲାସ୍ରେ ଯେଉଁ ଗପ ଗୁଡ଼ା କହୁଛି, ସେଗୁଡ଼ା କିଛି ଗପ ନୁହେଁ, ସେଗୁଡ଼ାକ କିଛି ଜାଣିବା ପାଇଁ କୁହାଯାଉଛି। ସେଗୁଡ଼ାକ ନିଜ ଜୀବନରେ ଏପ୍ଲାଏ କରିବା ପାଇଁ, ନିଜ ଜୀବନରେ ସେଗୁଡ଼ାକ ବ୍ୟବହାର କରିବା ପାଇଁ କୁହାଯାଉଛି। ବୁଝିହେଲା? ଆଜି ସେମିତି ମୁଁ ଗୋଟେ ତମକୁ ଗୋଟେ ଗପ କହୁଛି। ସେଇଟା ଗପ ନୁହେଁ, ସେଇଟା ଗୋଟେ ସତ କଥା। ଗୋଟିଏ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ଠିକ୍ ଅଛି? ସେମାନଙ୍କ ଭିତରେ ତିନି ଜଣ ପିଲା ଥିଲେ, ସେମାନେ ବହୁତ ସାଙ୍ଗ ହେଉଥିଲେ। ତାଙ୍କ ନାଁ ହେଲା ଜଣେ ରାମ, ଜଣେ ଶ୍ୟାମ ଏବଂ ଜଣେ ଦାମ। ବୁଝିଲା? ରାମ, ଶ୍ୟାମ, ଦାମ, ଏମାନେ ତିନି ଜଣ ବହୁତ ସାଙ୍ଗ ହେଉଥିଲେ। କିନ୍ତୁ ତିନି ଜଣଙ୍କର ବ୍ୟବହାର, ଆଚାର, କଥାବାର୍ତ୍ତା, ପାଠପଢ଼ା ସବୁ କିଛି ଅଲଗା ଥିଲା। ଯିଏ ରାମ, ସେ ଠିକ୍ ସମୟରେ ତାର ପାଠପଢ଼ା ସବୁ କମ୍ପ୍ଲିଟ୍ କରୁଥିଲା, ସବୁ ଜିନିଷରେ ଭଲ ଥିଲା। ଆଉ ଶ୍ୟାମ ଯିଏ ଥିଲା, ସେ ଯେକୌଣସି କାମ ହେବା ପୂର୍ବରୁ ତାକୁ ଆଗରୁ ସେ କରି ପକାଉଥିଲା। ଜାଣୁଥିଲା ମୋତେ ଏଇ ଜିନିଷଟି କରିବାର ଅଛି, ତେଣୁ ମୁଁ ଏଟାକୁ ଆଗରୁ କରିଦିଏ। ଠିକ୍ ଅଛି? କିନ୍ତୁ ଦାମ ଗୋଟେ ଏମିତି ପିଲା ଥିଲା, ସେ ଯେକୌଣସି କାମ ବିଷୟରେ ଜାଣିଥିଲେ ମଧ୍ୟ ସେ କାମଟିକୁ ଠିକ୍ ସମୟରେ ନ କରିକି ସେ ଭାବୁଥିଲା, ଭାରି ଅଳସୁଆ ସେ, ହଉ କରିବା ତ, ସମୟ ଆସୁ କରିବା ତ। ବୁଝିହେଲା? ସମୟ ଆସୁ କରିବା ତ, ଏପରି କହିକି ସେ କ'ଣ କରୁଥିଲା? ସେ ଆରାମରେ ରହିଯାଉଥିଲା। ଆଉ ଯେତେବେଳେ କାମଟି ତା ପାଖକୁ ପହଞ୍ଚି ଯାଉଥିଲା, ସେ ହଡ଼ବଡ଼ି ହେଇଯାଉଥିଲା ଆଉ ସେ କାମଟିକୁ ଠିକ୍ ଭାବରେ କରିପାରୁନଥିଲା। ବୁଝିହେଲା? ସେମାନେ କହିବା ମାନେ ହେଉଛି, ଏ ତିନି ଜଣ ହେଉଛନ୍ତି ଏମିତି ଷ୍ଟୁଡେଣ୍ଟ, ଏମିତି ପିଲା, ସେମାନେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଠିକ୍ ସମୟରେ କାମ କରିବା ପିଲା ହେଉଛି, ମାନେ ଠିକ୍ ସମୟରେ ପଢ଼ିବା ପିଲା ହେଉଛି ରାମ। ଆଉ ଯିଏ ଆଗରୁ ବି ଆହୁରି ପଢ଼ି ଦେଉଥିଲା, ସେ ହେଉଛି ଶ୍ୟାମ। ଆଉ ଦାମ ଯିଏ ଅଳସୁଆ ହେଇକି ପାଠଟି ନ ପଢ଼ିକି ଅପେକ୍ଷା କରି ରହୁଥିଲା ଯେ ହଁ, ପରୀକ୍ଷା ଆସୁ ତ ପଢ଼ିବି। କିନ୍ତୁ ଯେତେବେଳେ ପରୀକ୍ଷା ଆସୁଥିଲା, କ'ଣ ସବୁ ପାଠ କ'ଣ ଏକା ସାଙ୍ଗେ ପଢ଼ିଦେଲେ ମନେ ରହିଯିବ କି? ଦାମ ସେତେବେଳକୁ ଏଇ ବହିକୁ ଓଲଟାଉଥିଲା, ସେଇ ପୃଷ୍ଠାକୁ ଓଲଟାଉଥିଲା। ସବୁ ପୃଷ୍ଠା ଓଲଟେଇଲେ ମଧ୍ୟ ସବୁ ଖିଚଡ଼ି ଭଳିଆ ସବୁ ତାର ମୁଣ୍ଡରେ ସବୁ ଇଏ ହେଇଯାଉଥିଲା। ଶେଷରେ କିଛି ପାଠ ମନେ କରି ନପାରି ସେ ହଡ଼ବଡ଼ି ହେଇକି ଯାଇକି ପରୀକ୍ଷାରେ ପହଞ୍ଚୁଥିଲା। ପରୀକ୍ଷାରେ ପହଞ୍ଚିଲା ବେଳକୁ ସେ ଏଇ ପାଠରୁ ଅଧା ମନେ ରହୁଥିଲା, ସେଇ ପାଠରୁ ଅଧା, କେଉଁ ପାଠ ବି ଠିକ୍ସେ ଲେଖିପାରୁନଥିଲା। ବୁଝିହେଲା? ତାପରେ ସେ କ'ଣ ପରୀକ୍ଷାରେ ଭଲ ନମ୍ବର ରଖିବ? ସେ ପରୀକ୍ଷାରେ ପୁରା ଖରାପ କରୁଥିଲା। ବୁଝିହେଲା? ଏବଂ ପରୀକ୍ଷାରେ ସେ ଫେଲ୍ ହେଇଯାଉଥିଲା। କିନ୍ତୁ ଶ୍ୟାମ ଯିଏ ଆଗରୁ ପଢ଼ିକି ରଖୁଥିଲା, ତାର ସବୁ ପାଠ ଠିକ୍ ଠାକ୍ ମନେକି ରଖିଥିଲା। ସେ ପରୀକ୍ଷା ସମୟରେ ସବୁ ଯେତେବେଳେ ପ୍ରଶ୍ନ ପଡ଼ୁଥିଲା, ତାର ଗୋଟେ ଗୋଟେ କରିକି ସେ ଉତ୍ତରକୁ ସେ ଲେଖୁଥିଲା। ବୁଝିହେଲା? ଆଉ ପରୀକ୍ଷାରେ ବହୁତ ସୁନ୍ଦର ନମ୍ବର ରଖିକି ପାସ୍ କରୁଥିଲା। ରାମ ମଧ୍ୟ ସେମିତି ଠିକ୍ ସମୟରେ ପଢ଼ିଥିଲା, କିନ୍ତୁ ଶ୍ୟାମଠୁ ଟିକେ କମ୍ ନମ୍ବର ରଖିକି ପାସ୍ କରୁଥିଲା। ପିଲାମାନେ, ବୁଝିପାରୁଛ? ଯେଉଁଟା ତୁମର କର୍ତ୍ତବ୍ୟ, ତୁମେ ଯଦି ଆଗରୁ ସେଇଟା ଠିକ୍ଠାକ୍ କରି କରିଥିବ, ତାହେଲେ ସେଇ ଯେତେବେଳେ ତୁମର ସମୟ ଆସିବ, ସେଇ ପାଠଟିକୁ ତୁମର ସବୁ ଜଣ ଜଣ କରି ମନେ ରହିଯିବ। ରହିବ କି ନାହିଁ? ହଁ। ତାହେଲେ ଏଇଟା ଗପ ନା ଗୋଟେ ସତ କଥା? ଏଇଟା ଗୋଟେ ସତ କଥା। କେଉଁ ବିଦ୍ୟାଳୟର ରାମ, ଶ୍ୟାମ, ଦାମ ଏମାନେ କେହି ନୁହନ୍ତି, ଏମାନେ ହେଉଛନ୍ତି ବୀଣାପାଣି ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ କଥା। ବୁଝିହେଲା? ଏଇ ଗପଟି ମୋର ଏବେ ହିଁ ତୁରନ୍ତ ମନେ ପଡ଼ିଲା, ତେଣୁ ମୁଁ ଏଇ ଗପଟି ତୁମକୁ କହୁଛି। ଯେଉଁମାନେ ରାମ ପରିକା ରହୁଛ, ସେମାନେ ବି ପରୀକ୍ଷାରେ କିଛି ଭଲ କରିପାରିବ। କିନ୍ତୁ ଯେଉଁମାନେ ଦାମ ପରି ରହୁଛ, ସେମାନେ ପରୀକ୍ଷାରେ ଜିରୋ ନମ୍ବର ରଖିବ। ଜିରୋ ମାନେ କ'ଣ? ଫେଲ୍ ହେଇଯିବ। ଫେଲ୍ ହେଲେ ମଧ୍ୟ ଆମେ